24 ମହାସମର ପୂର୍ବରୁ ମହାମେଳି। ପାଟନା ପରେ ବେଙ୍ଗାଲୁରୁରେ 24 ଦଳଙ୍କୁ ନେଇ ଚାଲିଛି ବିରୋଧୀ ମେଣ୍ଟର ମାନସ ମନ୍ଥନ। ବିରୋଧୀ ମେଳିକୁ ସ୍ୱାର୍ଥପର ଗଠବନ୍ଧନ କହି ବର୍ଷିଲା ବିଜେପି। ବିଜେଡି କହିଲା, ଆମେ ସମଦୂରତାରେ କାଏମ। ବେଙ୍ଗାଲୁରୁରେ 24 ବିରୋଧୀ ଦଳଙ୍କୁ କାଉଣ୍ଟର ପାଇଁ ଦିଲ୍ଲୀରେ ଏନ୍ଡିଏର ପାଗ ଭିଡ଼ା। କାଲି ଏନ୍ଡିଏର 38ଟି ଦଳକୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିବ ବିଜେପି। ସାମିଲ ହେବେ ଏଲ୍ଜେପି ସହିତ ଭାରତୀୟ ସମାଜବାଦୀ ପାର୍ଟି, ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ଏବଂ ଶିବସେନାର ସିନ୍ଦେ ଗୋଷ୍ଠୀ। କୁନୋ ଜାତୀୟ ଉଦ୍ୟାନରେ କ୍ରମାଗତ ଚିତା ବାଘଙ୍କ ମୃତ୍ୟୁ ହେବା ପରେ ଆକ୍ସନ ମୋଡ୍ରେ ମଧ୍ୟପ୍ରଦେଶ ସରକାର। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପଦବୀରୁ ହଟିଲେ ବରିଷ୍ଠ ଆଇଏଫ୍ଏସ୍ ଜସବୀର ସିଂ ଚୌହାନ। ଆଫ୍ରିକାରୁ ଅଣାଯାଇଥିବା 20 ଚିତାରୁ ଆଠଟିର ହେଲାଣି ପ୍ରାଣହାନି। ଓଡ଼ିଶାରେ ଏଣ୍ଟ୍ରି ମାରୁଛି କି ଧର୍ମ ରାଜନୀତି? ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏବଂ ପୂଜାସ୍ଥଳୀ ବିକାଶ ଆଳରେ ନବୀନ ଓଡ଼ିଶା ସ୍କିମ୍କୁ ଅସ୍ତ୍ର କରିଛି ଶଙ୍ଖ ଦଳ। ଧାର୍ମିକ ଭାବାବେଗକୁ ଧରି ଗାଁ ଭୋଟ ଟାଣିବାକୁ ଫନ୍ଦି କହି ବର୍ଷିଲା ବିଜେପି। ଜବାବ ରଖିଲା ବିଜେଡି। ମାତ୍ର +2 ପାଠ ପଢ଼ି ସାଜିଥିଲେ ଡାକ୍ତର। ଲୋକଙ୍କ ଜୀବନ ସହିତ ଖେଳୁଥିବା ନକଲି ଚିକିତ୍ସକ ସୁବ୍ରଜିତ ପଣ୍ଡାକୁ ବାନ୍ଧିଲା ଗଞ୍ଜାମ ପୋଲିସ। କଟକ ଏବଂ ସାନଖେମୁଣ୍ଡି କ୍ଲିନିକ୍ରେ ରେଡ୍। ଅଭିଯୁକ୍ତର ଦମ୍ଭୋକ୍ତି, ମାଇକ୍ରୋବାୟୋଲୋଜିରେ ମୁଁ ପିଜି କରିଛି। ଶାଣିତ ହୋଇଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ଦାବି। ଲକ୍ଷେ ଦସ୍ତଖତ ସଂଗ୍ରହ ଅଭିଯାନରେ ପୁରୀ ସଚେତନ ନାଗରିକ ମଞ୍ଚ। ସାହି ବାସିନ୍ଦାଙ୍କ ସହିତ ସେବାୟତ ବି ଦେଲେଣି ଦୁର୍ବାର ଆନ୍ଦୋଳନର ଚେତାବନୀ। ମନ୍ଦିର ପ୍ରଶାସନ କୋର୍ଟକୁ ବଲ୍ ଫିଙ୍ଗିଲେ ଆଇନ ମନ୍ତ୍ରୀ। କଂଗ୍ରେସରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଚିରଞ୍ଜୀବ ବିଶ୍ୱାଳ। କହିଲେ, ଦଳରେ ମାତିଛନ୍ତି କୁଚକ୍ରୀ ଗୋଷ୍ଠୀ। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାରେ ଭାଗ ଭାଗ କରିବାକୁ ଚାଲିଛି ଉଦ୍ୟମ। ଚକ୍ରାନ୍ତ ପଣ୍ଡ ପାଇଁ କଂଗ୍ରେସ କର୍ମୀଙ୍କୁ ଦେଲେ ଆହ୍ୱାନ।